ବିଷ ବଳୟରେ ଦିଲ୍ଲୀ। ଦିନକୁ ଦିନ ବାୟୁ ପ୍ରଦୂଷଣ ଭୟଙ୍କର ହେଉଥିବାରୁ ଆଜିଠାରୁ ପୁଣି ଦିଲ୍ଲୀରେ ଲାଗୁ ହୋଇଛି odd even formula. Odd even ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ସଂଖ୍ୟା ନମ୍ବର ଥିବା ଗାଡ଼ି ସ୍ଥିର ହୋଇଥିବା ଦିନ ଅନୁସାରେ ଦିଲ୍ଲୀରେ ଚାଲିବ। ଏ ନିୟମ ଉଲ୍ଲଂଘନ କଲେ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ପୂର୍ବରୁ ଏ ଜୋରିମାନାର ପରିମାଣ 2000 ଟଙ୍କା ଥିଲା। ତେବେ ଏ ବ୍ୟବସ୍ଥାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ୟୁପିଏସ୍ସି ଚେୟାରମ୍ୟାନଙ୍କ ଭଳି ଭିଭିଆଇପିଙ୍କୁ ବାଦ୍ ଦିଆଯାଇଛି। ସେଭଳି ମହିଳା କିମ୍ବା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଏ ନିୟମ କୋହଳ କରାଯାଇଛି। ଦିଲ୍ଲୀରେ ଚାଲୁଥିବା ସମସ୍ତ ଗାଡ଼ି ଏବଂ ବାହାର ରାଜ୍ୟରୁ ଦିଲ୍ଲୀକୁ ଯାଉଥିବା ସବୁ ଗାଡ଼ି ଉପରେ ଏ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହେବ। 2016 ମସିହାରେ ପ୍ରଥମ ଥର ପାଇଁ ଦିଲ୍ଲୀର କେଜରିୱାଲ ସରକାର ଏ ନିୟମ ଲାଗୁ କରିଥିଲେ। ଦିଲ୍ଲୀରେ ପ୍ରଦୂଷଣ ବିଗତ 3 ବର୍ଷ ଭିତରେ ସବୁଠୁ ଉତ୍କଟ ସମସ୍ୟା ଦେଇ ଗତି କରୁଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଜୀବନଯାତ୍ରା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବିଷ ବଳୟରେ ଦିଲ୍ଲୀ। ଅଡ୍ ଇଭିନ୍ ଫର୍ମୁଲା ଆଜିଠାରୁ ଲାଗୁ ହୋଇଛି। ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ଗାଡ଼ି ନିର୍ଦ୍ଦିଷ୍ଟ ଦିନରେ ଚଳାଚଳ କରିବ। ଦିଲ୍ଲୀରେ ଧୂଆଁର ଆସ୍ତରଣ ଦେଖିବା ପାଇଁ ମିଳୁଛି। ଗାଡ଼ି ଚଳାଇବା ମଧ୍ୟ ମୁସ୍କିଲ ହୋଇଯାଇଛି ଏବଂ ବିଶେଷ କରି ଦୀପାବଳି ପରଠାରୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଖୁବ୍ ବ୍ୟାପକ ରହିଛି। ଏବଂ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବା ଆସନ୍ତାକାଲି ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଛୋଟ ପିଲାମାନଙ୍କୁ ମୁହଁରେ ମାସ୍କ ବା ମୁଖା ଲଗାଇ ରହିବା ପାଇଁ କୁହାଯାଇଛି ଏବଂ ନିର୍ମାଣ କାର୍ଯ୍ୟଗୁଡ଼ିକ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ। ଏବଂ ହରିୟାଣା, ଉତ୍ତରପ୍ରଦେଶ ପରି ରାଜ୍ୟଗୁଡ଼ିକରେ ଚାଷ ଅମଳ ପରେ ଯେଉଁ ନଡ଼ାରେ ନିଆଁ ଲଗାଇ ଦିଅନ୍ତି ଚାଷୀମାନେ, ତା ଉପରେ ମଧ୍ୟ ରୋକ ଜାରି କରାଯାଇଛି, ରୋକ ଲଗାଯାଇଛି। ବ୍ୟାପକ ସଚେତନତା ସୃଷ୍ଟି ପାଇଁ କୁହାଯାଇଛି, କାରଣ ଏଇ ଧୂଆଁ ହିଁ ଦିଲ୍ଲୀର ବାୟୁମଣ୍ଡଳକୁ ଅଧିକ ବିଷାକ୍ତ ଏବଂ ଧୂଆଁଳିଆ କରିବା ସହିତ ପ୍ରଦୂଷଣ ସୃଷ୍ଟି କରୁଥିବାର ସମ୍ଭାବନା ବା ଆଶଙ୍କା ଅଧିକ ରହୁଛି। ଏବଂ ଏକ ସର୍ଭେ କହୁଛି ଯେ ଦିଲ୍ଲୀର 40% ବାସିନ୍ଦା ଦିଲ୍ଲୀ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି ବା ଧୀରେ ଧୀରେ ବିଷ ବଳୟର ଏ ରାଜଧାନୀ ଭିତରେ ରହିବା ପାଇଁ ଲୋକେ ଉଚିତ ମଣୁନାହାନ୍ତି। ଏକ ସଂସ୍ଥା ପକ୍ଷରୁ ଯେଉଁ ସର୍ଭେ କରାହେଇଛି, ସେ ତାହା କହୁଛି ଯେ 40% ଦିଲ୍ଲୀ ବାସିନ୍ଦା ଦିଲ୍ଲୀ ପରିତ୍ୟାଗ କରିବା ପାଇଁ ଉଦ୍ୟମ କରୁଛନ୍ତି ବା ସେମାନେ ଆଉ ଦିଲ୍ଲୀରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ଜୀବନ ଧାରଣର ମାନ ଦିଲ୍ଲୀରେ ଧୀରେ ଧୀରେ ଖରାପ ହେବାରେ ଲାଗିଛି।